ବିଶ୍ୱାସର ମୂଳରେ ବାସ କରନ୍ତି ଭଗବାନ। ଶିବ ଅର୍ଥ ଶକ୍ତି ଓ ଭକ୍ତି। ସେଥିପାଇଁ ଶିବଙ୍କୁ ଦେବାଧିଦେବ କୁହାଯାଏ। ଶିବରାତ୍ରି ହେଉ କିମ୍ବା ଅନ୍ୟ କୌଣସି ବିଶେଷ ଦିନ ଭଗବାନ ଶିବଙ୍କୁ ପୂଜା କରାଯାଏ। ଭକ୍ତମାନେ ଘରେ ଶିବ ପ୍ରତିମା ପୂଜା କରନ୍ତି, କିନ୍ତୁ ବାସ୍ତୁ ଅନୁଯାୟୀ ଭଗବାନ ଶିବଙ୍କ ଫଟୋକୁ ମନ ଇଚ୍ଛା କୌଣସି ବି ଦିଗରେ ରଖିବା ଉଚିତ ନୁହେଁ କିମ୍ବା ମୂର୍ତ୍ତି ମଧ୍ୟ ରଖିବା ଉଚିତ ନୁହେଁ ବୋଲି କୁହାଯାଇଛି। ଏହା ପାଇଁ ରହିଛି ଅନେକ ନୀତି ନିୟମ। ତେବେ ଦର୍ଶକ ବନ୍ଧୁ, ଜାଣନ୍ତୁ ଭଗବାନ ଶିବଙ୍କ କେଉଁ ଫଟୋ ରଖିବା ଉଚିତ ଏବଂ ଅନୁଚିତ। ଉଗ୍ରରୂପୀ ଶିବଙ୍କ ଫଟୋ। ଶିବ ରାଗିଲେ ତାଣ୍ଡବ କରନ୍ତି ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ସେଥିପାଇଁ କୌଣସି ଭୁଲ କଲେ ଶିବ କ୍ରୋଧିତ ହେବେ। ଘରେ ଏଭଳି ଉଗ୍ରରୂପୀ ଭଗବାନ ଶିବଙ୍କ ଫଟୋ ରଖନ୍ତୁ ନାହିଁ। ଫଟୋକୁ ନିୟମ ଅନୁସାରେ ପୂଜାପାଠ କରିବା ଉଚିତ। ଯଦି ଆପଣ ଘରେ ଶିବଙ୍କର ଲିଙ୍ଗ ଫଟୋ ରଖନ୍ତି, ତେବେ ଏହା ବହୁତ ଭଲ ଅଟେ। ମୁଖ୍ୟତଃ 12ଟି ଜ୍ୟୋତିର୍ଲିଙ୍ଗ ଭିତରୁ ଯେକୌଣସିଟିକୁ ବି ଆପଣ ଘରେ ରଖି ପୂଜା କରିପାରିବେ। ଏହି ଫଟୋ ପୂଜା କଲେ ଘରେ ସୁଖ ଶାନ୍ତି ବଜାୟ ରୁହେ। ଭଗବାନ ଶିବଙ୍କ ଶାନ୍ତ ଫଟୋ ଘରେ ରଖିବା ବହୁତ ଭଲ। ଏହିପରି ଫଟୋ ରଖିବା ଏବଂ ଏହାକୁ ପୂଜା କରିବା ଦ୍ୱାରା ସମସ୍ତ ଅସୁବିଧା ଦୂର ହେବ ଏବଂ ତୁମର ସମସ୍ତ ସ୍ୱପ୍ନ ସାକାର ହେବ। ସେହିପରି ଆପଣ କେବଳ ପ୍ରଭୁ ଶିବ ନୁହନ୍ତି, ପୁରା ପରିବାରର ଫଟୋ ମଧ୍ୟ ପୂଜା କରିପାରିବେ। ତାହା ହେଉଛି, ଯଦି ତୁମେ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକଙ୍କ ଏକାଠି ଫଟୋ ରଖି ସେମାନଙ୍କୁ ପୂଜା କରିବ, ତେବେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଭଗବାନ ଶିବଙ୍କ ଫଟୋ ରଖିବା ପାଇଁ ମଧ୍ୟ ଏକ ଉପଯୁକ୍ତ ଦିଗ ରହିଛି। ପୁରାଣ ଅନୁଯାୟୀ ଭଗବାନ ଶିବଙ୍କ ପାଇଁ ଉତ୍ତର ଦିଗ ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ କୁହାଯାଏ ଯେ ଭଗବାନ ଶିବଙ୍କ ଫଟୋକୁ ଉତ୍ତର ଦିଗରେ ରଖିବା ଓ ପୂଜା କରିବା ଶୁଭ ହୋଇଥାଏ।